ଏଠି କିଏ ଗୋଟେ ଶୋଇଛି ଆଗରେ, ଏ ରୋଡ ଉପରେ କିଏ ଗୋଟେ ଶୋଇଛି।
ଏ ରାସ୍ତାରେ ଭୂତ ନୁହଁ ତ?
ମଣିଷ ନା ଭୂତ ଦେଖିଲ, ଭଲସେ ଦେଖିଲ।
ଏ ରୋଡ ଉପରେ।
ରୋଡ ଉପରେ ଶୋଇଛି ମାନେ ୟା ଉଦ୍ଦେଶ୍ୟ କିଛି ଅଲଗା।
ନିଶାଖୋର ନୁହଁ ତ?
ଆଇଦର ନିଶାଖୋର, ନହେଲେ ଲୁଟେରା, ନହେଲେ ଭୂତ, ଯାହା ଭିତରୁ।
ଏ ରୋଡରେ ତ ଦି ତିନି ଥର ଲୋକ ଦେଖିଲେଣି ବି।
କଣ କରିବା?
ଯିବା, ଗୋଟେ କରିକି ଯିବା। ଏ ତ କାଟିକି ନେଇକି ଚାଲ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ବହୁତ ଦିନ ପରେ ଆଜି ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛି, ଦୀର୍ଘ ଦେଢ଼ ମାସ ପରେ। ଆପଣଙ୍କୁ ଗୋଟେ ଏମିତି ହଣ୍ଟେଡ଼ ରୋଡ଼ରେ ନେଇକି ଯିବି, ଯେଉଁ ରୋଡ଼ରେ ସମସ୍ତଙ୍କର ଯିବା ପାଇଁ ଫାଟେ। ଆଉ ଆଜି ଆମେ ଦୁଇ ଜଣ ଯିବୁ, ପ୍ରତାପ ଭାଇ, ମୁଁ। ଆଉ ଦେଖିବା ଆମେ ସେ ରୋଡ଼ରେ କ'ଣ ହେଉଛି। ଆଉ ସେ ରୋଡ଼ରେ ମୁଁ ଯାହା ଶୁଣିଛି, ସମସ୍ତେ କୁହନ୍ତି ସେ ରୋଡ଼ରେ ଗଲାବେଳେ କିଏ ନା କିଏ ଗୋଟେ ସାମ୍ନାରେ ଠିଆ ହୁଏ। ହେଲା, ସେ ଭୂତ ହେଇପାରେ, ଆଉ କିଛି ବି ହେଇପାରେ, ଆମେ ତ କହିପାରିବୁନୁ। ତ ଆମେ ଏବେ ଯିବା ସେ ଜାଗାକୁ, ଦେଖିବା କ'ଣ ହେଉଛି ଆଉ ସେ ରାସ୍ତା କେତେ ଭୟଙ୍କର, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଯିବା। ତ ଗାଇସ୍, ଦେଖନ୍ତୁ କୋଉ ଭଳିଆ ରାସ୍ତା ହେଇଛି। ଆଉ ଏଇପଟେ ଯିବାକୁ ସମସ୍ତେ ଡରନ୍ତି ପ୍ରାୟ ରାତି ହେଲେ।
ଆଗରେ ସେଇଟା କ'ଣ?
କୋଉଠି?
ଦେଖୁଛନ୍ତି, ଦେଖାଉଛି ବା।
ସେଟା ଗୋଟେ
ଲାଇଟଟା ନା।
କ'ଣ ଗୋଟେ ଲଗିଆ ହେଇଛି, ଯୋଉ ରାଇଟ୍ ସାଇଡ଼ରେ ଲଗିଆ ହେଇଥାଏ ସିଗ୍ନାଲ।
ଏ ରାସ୍ତା ଦିନରେ ବି ଲୋକ ଯାଆନ୍ତିନି, ଜାଣିଛ ନା?
ଠିକ ଏଇ ରାସ୍ତା ଦେଇକି ଜଣେ ଯାଉଥିଲେ, ଆମକୁ ସେ କହୁଥିଲେ ତାଙ୍କ ଷ୍ଟୋରି 4-5 ବର୍ଷ ପୂର୍ବରୁ। ପୁରା ପରିଷ୍କାର ତାଙ୍କ ଆଗରେ ସେ ଠିଆ ହେଲା, ତାପରେ ସେ ନିଜ ଆଖିରେ ଦେଖିଛନ୍ତି, ଆମକୁ କହିଲେ ହେଲା। କିନ୍ତୁ ଆମେ ତ ଦେଖିପାରୁନୁ ସେ
ଏ ରାସ୍ତା ଟୋଟାଲି 4ଟା, 4:30, 5ଟା ହେଲା ମାନେ ଏ ରାସ୍ତାରେ କେହି ଯିବେନି ବା, ଜାଣିନ ରାସ୍ତା କଥା। ଆଉ ଏପଟେ ରାଇଟ୍
ଏଇଟା ବି କେମିତି ଭୟଙ୍କର ଦେଖାଯାଉଛି ଆପଣ ଜାଣିପାରୁଥିବେ।
ଆଉ ଏପଟ ସାଇଡରେ ମଶାଣି, ଦିଟା ମଶାଣି ଆମେ କ୍ରସ୍ କରିକି ଆଇଲେଣି ହେଲା।
ସେଠି ରାସ୍ତାରେ ଆମେ କୁଆଡ଼େ ଯିବା କହିଲ?
ଆଗରେ ଯଦି କିଏ ଗୋଟେ ଛିଡା ହେଇଯିବ ନା, ଫାଟିବ ଅଲଗା।
ଛିଡ଼ା ହେଲେ କ'ଣ କରିବ ତମେ?
ଅଲଗା ଫାଟିବ। ଟିକେ ଛିଡା ହୁଏ ବା, ଲୋକ ଦେଖିଛନ୍ତି ନା, ମୁଁ ଶୁଣିଛି।
ଏଇ ରାସ୍ତାରେ ତ ଯଦି ଆମକୁ କିଏ ଅଟକେଇକି କ'ଣ କରିବ, ଆମେ ତ କିଛି କରିପାରିବାନି।
କିଛି ନାହିଁ।
ଗୋଟେ ବସିଛି ଆଗରେ, ଗୋଟେ ବସିଛି ତ ଲାଗୁଛି ସେଇଭଳିଆ।
ଏଇଟା କଣ?
ନା ଆଉ କିଛି?
ଗଛକୁ ଆଉଛି କି ବଇଛି ବା।
କଣ କରିବା?
ଆଁ?
ଯିବା।
ଏଇଟା କଣ ଯେ?
ଜାଣି ହଉନି ତ।
ଏପଟ ସାଇଡରେ ମଶାଣି, ଜଷ୍ଟ ବାଁ ପଟେ ଜଷ୍ଟ ମଶାଣିଟା, ମଶାଣି ଫ୍ରଣ୍ଟରେ ସେଟା ହିଁ ଅଛି।
ଏ କଣ ଏମିତିଆ ରାସ୍ତା ଗୋଟେ, ଆମେ ଆଉ ଦି ଚାରି ଜଣ ଆସିବାର ଥିଲା, ଦି ଜଣ ଆସି ଭୁଲ କଲେ।
ଭୟଙ୍କର ପୁରା। କଣଟା କି ଆଉ?
ଗୋଟେ ବସ୍ତାଟେ ଥୁଆ ହେଇଛି ଗଛକୁ ସାଇଡ ଲାଗି।
ଓହୋ।
ଏମିତି ରୋଡ ସାଇଡରେ କିଏ ଥୋଉଛି ଧଳା ଅଖା? ତମେ ତାକୁ ଦେଖିକି ପୁରା ଡରିବ।
ଏ ଦେଖ।
ଆରେ ହଁ ବେ।
ଦେଖିଲ ଟି?
ଏ ମଶାଣି।
ଏ ମଶାଣି ବହୁତ ଭୟଙ୍କର ମଶାଣି, ଜାଣିଛ ନା? ଟର୍ଚ ନାହିଁ?
ନା।
ଆଁ?
ନା, ସେଠି ଗୋଟେ ଧଳା ଧଳା କିଛି ଦେଖାଯାଉଛି।
ହଁ ବା।
ରୋଡ ସାଇଡରେ ମଶାଣି କାହିଁ ହୁଏ କେଜାଣି? ଲୋକମାନେ ତ ଦେଖ, ଏପଟେ ଦିଟା ସମାଧି।
ସମାଧି।
ଏମିତି ରାସ୍ତାରେ ତମେ ନେଇକି ଆଇଛ ମତେ। ସିଧା ଯିବା ତ?
ସିଧା ଚାଲ, ଦେହ କଣ ହେଇଯାଉଛି ତ। ଏଠି କଣ ନିଶୁଣି ନା ଗୋଟେ କଣ ଥୁଆ ହେଇଛି ତାପରେ।
ଆଉ କୋଉଠି ରହିବା କଥା କୁହନି। ଗୋଟେ କଣ ଲାଇଟ୍ ଜଳୁଛି ଗୋଟେ ଜଙ୍ଗଲ ଭିତରେ।
ହଁ।
ଜଙ୍ଗଲ ଭିତରେ କୋଉଠି ଗୋଟେ ଲାଇଟ୍ ଜଳୁଛି। ଗୋଟେ ଦେଖ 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 ଦେଖ, ଆଗରେ କେମିତି ଜାଗା।
ବାବାରେ।
ଏଇ ଯୋଉ ଭରସା କିଏ ଯୋଉ କହୁଥିଲ?
ସେ ଯୋଉ ମୋର ଗୋଟେ ସାଙ୍ଗ କହୁନଥିଲା, ରିସେଣ୍ଟଲି 3 ମାସ ଖଣ୍ଡେ ହବ, ଗୋଟେ ଝିଅ ପୁରା ସୁସାଇଡ କରିଥିଲା ଏଇ ବରଗଛ ଦେହରେ।
ହଁ।
ମାନେ କଣ ପାଇଁ ସେ ପୁରା ଡାଳରେ ହିଁ ମାନେ ଲଗେଇଥିଲା, ଫାଶୀ କରିଥିଲା। ଯିବା, ବାହାରକୁ ଯିବା।
ତମ ଇଚ୍ଛା।
ମୋର ତ ପୁରା ଫାଟୁଛି ଏ ରାସ୍ତା ଇଏ ଦେଖିକି ମତେ ପୁରା ଅଲଗା ଟାଇପ ଲାଗିଲାଣି। ତମେ ଗଲ ଓହ୍ଲେଇକି ନହେଲେ।
ପହଞ୍ଚ ମାରିଲ।
କୋଉ ଲାଇଟଟା?
ସେଠି ଗୋଟେ ଲାଇଟ୍ ଜଳୁନି?
ହୁଁ ହୁଁ ହୁଁ।
ଇଆଡ଼େ ଦେଖୁନୁ, ସେ ଯୋଉ ଲାଇଟ୍ ଜଳୁଛି, ଏଠି ଗୋଟେ ମଶାଣି ଅଛି, ମଶାଣି ପାଖରେ ଲାଇଟ୍ଟା ଜଳୁଛି।
ମଶାଣି ଲାଇଟ୍ ଜଳୁଛି ଯେ ଏଠି ଯୋଉ ବରଗଛଟା ଅଛି, ଏଇ ବରଗଛ ଅଲଗା ପ୍ରକାର। ସେ ଝିଅ ସୁସାଇଡ ଗଛରେ ପୁରା କରିଥିଲା। ଯଦି ତମର ସାହସ ଅଛି, ଦେଖା ଗଲ, ଛୁଇଁକି ଆସିବ।
କ'ଣ ଏଇ ଗୋଟେ କଥା, ଛୁଇଁଦେବି?
ଛୁଇଁଦବ?
ହଁ।
ହଉ ଯାଅ, ଜଲ୍ଦି ଆସିବ ଭାଇ, ମତେ ଡର ଲାଗୁଛି ଭାଇ ଏ ଜାଗାରେ।
ଭାଇ ରେ, ଗାଡି ଭିତରେ ବସିଲେ ବି ଜଣା ପଡୁନି, ବାହାରକୁ ଆସିଲା ମାନେ ପୁରା ଲାଗୁଛି।
ଛୁଇଁକି ଆସ।
ଏଇ ଗଛରେ ସୁଇସାଇଡ କରିଥିଲା ନା?
ଛୁଇଁକି ଆସ।
ଯାଉଛି ବର୍ତ୍ତମାନ ମୁଁ ସେ ଗଛକୁ ଛୁଇଁବା ପାଇଁ। ଏ ଗଛରେ ଯୋଉ ସୁଇସାଇଡ କରିଥିଲା, ଯଦି ଏଇଠି ଥିବ ତାହେଲେ ନିଶ୍ଚୟ କିଛି ନା କିଛି ପ୍ରଭାବ ପଡ଼ିବ। ଛୁଇଁଦେଲି।
ସେ ପୁରା ସେ ଝିଅ ପୁରା ଟେକା ହେଇକି, ମାନେ ସେ ଉପରୁ ରସି ଖୋଲିଲେ।
ଛୁଇଁଦେଲି। କଣ କହୁଛ?
ଛୁଇଁକି ପଳେଇଲେ ଯେ, କିନ୍ତୁ ଭାଇ, ଏ ଜାଗାରେ ରୁହନି, ଚାଲ।
କାହିଁକି?
ଭୟ ଲାଗୁଛି। କାଁ ଗଲ? ଚାଲ ଚାଲ, ପଳେଇ ଏଠି। କେମିତି ହେଇଛି ଦେଖୁଛ ଟି?
ଏ ରାସ୍ତା ଏତେ ସୁନସାନ କଣ? ହଁ, ଏ ତ ପୁରା ଭୟଙ୍କର ରାସ୍ତା। ଏପଟେ ଲୋକମାନେ ଏକୁଟିଆ ଜଣେ ଦି ଜଣ ଯିବାକୁ ଡରୁଥିବେ।
ଦେଖୁଛ ଟି ରାସ୍ତା ଭାଇ? ରାସ୍ତାର ଶୀଘ୍ର ବା ପାରି କଲ।
ରାସ୍ତା ଗାଇଜ ବହୁତ ଡେଞ୍ଜରିୟସ୍। କୁଆଡ଼େ ଯିବା?
ବାଁକୁ ଯିବା ନା ଡାହାଣକୁ ଯିବା?
କହୁନୁ କୁଆଡ଼େ ଯିବା?
ବାଁକୁ ଯିବା, ବାଁକୁ ଯିବା।
ଲୋକ ମଶାଣି ରହିଲା। ତ ଗାଇଜ, ଏଇ ରୋଡରେ ମଶାଣି ବହୁତ। ଆମେ ଅଲରେଡ଼ି ଦି ତିନିଟା ମଶାଣି କ୍ରସ୍ କରିକି ଆସିଲୁଣି।
ଏଠି ଗୋଟେ ଦେଖ।
ଏଠି ଗୋଟେ ମଶାଣି।
ପୁରା କରକୁ ଚାଲ।
ଦେଖାଯାଉଛି? ଦେଖାହେଲା?
ଆଉ ଟିକେ ଆଗକୁ ନିଅ। ଖାଲି ମଶାଣି ଏ ରୋଡ, ଜାଣିଛ ତ? ପ୍ରତି 2 ମିନିଟ ଥରେ ଏଠି ମଶାଣି ତମେ ଦେଖିବ।
ହଁ।
ଦେଖିଲ ତ?
ପ୍ରବଳ ମଶାଣି। ତ ଗାଇଜ, ମୁଁ ଯେତିକି ଶୁଣିଛି ମୋ ଲାଇଫରେ, ଭୂତମାନେ ଏମିତି ରାସ୍ତାରେ ଠିଆ ହୁଅନ୍ତି। କିଏ କୁହେ ମୋତେ ପେଲି ଦେଇଛି, କିଏ କୁହେ ମୁଁ ଦେଖିଛି ନିଜ ଆଖିରେ। ଏମିତି ମୁଁ କେବେ ବିଶ୍ୱାସ କରିନି କି କେବେ ଦେଖିନି। ଯେତେବେଳେ ଦେଖିବି ସେତେବେଳେ ବିଶ୍ୱାସ କରିବି। ଯେପର୍ଯ୍ୟନ୍ତ ନ ଦେଖି ସେ ପର୍ଯ୍ୟନ୍ତ ଏମିତି। ଏ ଭାଇ, ଟିକେ ଆଗକୁ ପକେଇଲ, ଟିକେ ଆଗକୁ ପକେଇଲ।
କଣଟା?
ଏଇଠି ଗୋଟେ ଶୋଇଛି ଆଗରେ। ଏ ରୋଡ ଉପରେ କିଏ ଗୋଟେ ଶୋଇଛି।
ଏ ରାସ୍ତାରେ ଭୂତ ନୁହଁ ତ?
ମଣିଷ ନା ଭୂତ? ଦେଖିଲ, ଭଲସେ ଦେଖିଲ।
ଏ ରୋଡ ଉପରେ।
ଜୁମ୍ ହଉନି। 0.6ରେ ଅଛି, ଜୁମ୍ ହବନି।
ଯିବାନି ମ।
ଇଏ କଣ ରୋଡ ଉପରେ ଶୋଇଛି?
କଣଟା ଏଟା?
ରୋଡ ଉପରେ ଶୋଇଛି ମାନେ ୟା ଉଦ୍ଦେଶ୍ୟ କିଛି ଅଲଗା।
ନିଶାଖୋର ନୁହଁ ତ?
ଆଇଦର ନିଶାଖୋର, ନହେଲେ ଲୁଟେରା, ନହେଲେ ଭୂତ, ଯାହା ଭିତରୁ।
ଏ ରୋଡରେ ତ ଦି ତିନି ଥର ଲୋକ ଦେଖିଲେଣି ବି।
କଣ କରିବା?
ଯିବା, ଗୋଟେ କରିକି ଯିବା।
ମତେ କୁଜଙ୍ଗ ପୋଷ୍ଟମର୍ଟମ ରୁମ୍ କଥା ମନେ ପଡୁଛି।
ସେ କଣ ଏମିତି ଶୋଇଛି କଣ ଯେ?
ସେଇ ଟାଇମରେ ଏମିତି ଗୋଟେ ପିଲାଟେ ଶୋଇଥିଲା।
ଆମେ ଗଲା ଭିତରେ ଉଠିକି ଆରେ, ଉଠିକି ଟେକା ଫେକା ମାରିବନି ତ?
ଖାଲି ଦେହରେ, ଖାଲି ଦେହରେ ପୁଣି ନା। ମତେ ସେୟା ଲାଗୁଛି। ମତେ ଲାଗୁଛି ଏକା ନଥିବ, ଆଉ କେତେ ଜଣ ଥିବେ। କାଟି ପଳେଇବା କି?
ଯଦି ସେଠିକି ଲୁଚିକି ଥିବ ସେ ସାଇଡରେ।
ମତେ ତ ସେୟା ଲାଗୁଛି। କାଟିକି ପଳେଇବା?
ଟିକେ ଆଗକୁ ଟିକେ ଆଗକୁ ନେଲ।
ନା, ଟିକେ ଆଗକୁ ମାନେ ପଳେଇବା ଏଠୁ, ରହିବାନି। ରହିଲା ମାନେ କଣ ମାନେ ଆଟାକ୍ କରିବା, ଆମେ କିଛି ଜାଣି କରିପାରିବାନି। ଦି ଜଣ ଅଛି ନା।
ଏ ସେ ପୁରା ରୋଡ କାଟିଦିଅ, କାଟିକି ନେଇକି ଚାଲ।
ପଳଉଛି ଆଁ।
ଏ ଏ, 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 ଏ,
ଏ ଏ ଉଠିକି ଦୌଡ଼ିଲା।
ବୁଲେଇଲ, ବୁଲେଇଲ, ପଛକୁ ନେଲ।
ଆଉ ପଛକୁ ନେବି?
ଯିବାନି?
ଆଉ ପଛକୁ ନେବି କହୁଛ?
ହଁ, ଟିକେ ପଛକୁ। ଭାଇ, କୁଆଡେ ଗଲା ସିଏ?
କେଜାଣି, ବୁଲିକି ଦେଖିବା।
ଟିକେ ବୁଲେଇବ ମାନେ ବ୍ୟାକ୍ କରି କରି ଯିବା ନା ଆଗକୁ ଯିବା? ଟିକେ ବ୍ୟାକ୍ କରି କରି ଯିବା।
ନା ନା, ବୁଲେଇ ଯିବା ନା। ବ୍ୟାକ୍ କରିକି ଗଲେ ପୁଣି କି ଆମେ ଜଲ୍ଦି ଯାଇପାରିବାନି ନା। ପଛୁଆ କଣ ଦେଖାଯିବ?
ଏ ଭାଇ, ସେ କଣ ଉଠିକି ଦୌଡ଼ିଲା।
ଯିବା? ଦେଖିଲ, ପଛକୁ ଦେଖିଲ, କିଛି ଅଛି? କାଚ ତଳକୁ ଅଛି, ବୁଲେଇ ଦେଖିଲ, ଅଛି? କିଏ ଅଛି? ସେ କଣ ଉଠି ଦୌଡ଼ିଲା। କଣ କରିବା ମ?
ପୁରା ଅନ୍ଧାର ହେଇଛି ଭାଇ।
ପଳେଇବା ନା ଆଉ କଣ କରିବା?
ତମେ କାଚ ଟେକିଲ ଉପରକୁ, ଟେକା ଫେକା ଯଦି ମାରିବ ପୁଣି ପ୍ରୋବ୍ଲେମ।
ପଳେଇବା।
ହଁ।
ପଳେଇବା ନା କ'ଣ କହୁଛ?
ନା, ଚାଲ ଟିକେ ପଛକୁ ଯିବା, ଦେଖିବା ନା ପଳେଇବା।
ସେ ଉଠି ଦୌଡ଼ିଲା କ'ଣ ପାଇଁ?
ସେ ହଠାତ୍ ଶୋଇଥିଲା, ଯଦି ବି ନିଶା କରିଥାନ୍ତା ତାହେଲେ ଉଠିକି ଗଲା କାହିଁକି? ଟେକା ଫେକା ଫୋପାଡ଼ି ଗଲା ନା କ'ଣ?
କେଜାଣି, ଭାବିଲେ ଗାଡ଼ି ଚଢ଼ିଯିବ ବୋଧେ, ଉଠି ଦୌଡ଼ି। କ'ଣ କହୁଛ, ବୁଲିକି ଯିବା ଆଉଥରେ ଦେଖିବା?
ବୁଲିକି ଚାଲ, ଜଣା ପଡ଼ିବ ନା କ'ଣଟା ଗଲା।
ଆରେ ଆଗକୁ ପକା।
ତ ଭୟ ଲାଗିଲାଣି ପ୍ରବଳ ଜୋରେ, ସତ କଥା। କ'ଣଟା ଜଣା ପଡୁନି ମ।
ଏଇଠି ବୋଧେ ଥିଲା।
ଏଇ ସାଇଡ୍ରେ ହିଁ ଥିଲା ଏଇଠୁ। ତାପରେ ସେ ସିଆଡ଼େ ଦୌଡ଼ିଲା। ପାଖକୁ ନବ, ଦେଖିବା ସେ ତଳେ ଯଦି ସେ ଥିବ। ହଁ।
ତଳେ ଥିବ ଯଦି ଆଟାକ୍ କରିବ। ଦେଖିବାକୁ ଗଲେ କି?
ଓହ୍ଲେଇକି ଚାଲ, ଗୋଟେ ଟେକା ଧର, ନହେଲେ ଚାଲ। ଯଦି ସେ ଏଇ ଭିତରେ ହିଁ ଥିଲା, ତଳେ ନାହିଁ।
ରୁହ, ଗୋଟେ କାମ କର।
ଏଇଠି ହିଁ ସେ ଶୋଇଥିଲା ନା?
ରୁହ, ଗୋଟେ କାମ କର।
ହଁ।
ତମେ ଭିତରେ ବସିଥାଅ, ମୁଁ ଯାଇ ଦେଖିକି ଆଉଛି।
ମୁଁ ଯିବି। ଯା। ଦେଖ, ଦେଖି ଯାଅ, ଯାଅ, ଓହ୍ଲେଇକି ଯାଅ।
ଲାଇଟ୍ ଫାଇଟ୍ ଟର୍ଚ ଆଣିଛ?
ଟର୍ଚ ଫର୍ଚ କିଛି ଆଣିନି।
ଆଉ କେମିତି କ'ଣ ପକେଇବା? ଏଇଠି ଥିଲା ନା? କାଇଁ, ଏଠି ତ ସେମିତି କେହି ନାହାନ୍ତି। ଆ ଟର୍ଚ ତ ଆଣିନେ, ଆଉ କ'ଣ କେମିତି ଦେଖିବା?
ଦେଖ, ସେ ତଳ ଦେଖ, ତଳ ଦେଖ।
କାଇଁ, ଏଠି ତ କେହି କିଏ ଟିକେ ଅଛ?
ସେ ଗଲା କୁଆଡ଼େ? ଏଇଠି ତ ଦୌଡ଼ିଲା ସେ। ହଁ।
ହଁ, ଏଇଠି ତ ଦୌଡ଼ିଲା।
ଏ ତ ସବୁ ଅନ୍ଧାର ଜଙ୍ଗଲ।
ଛାଡ଼ ଛାଡ଼ ଛାଡ଼, ଇଗ୍ନୋର କର, ଇଗ୍ନୋର କର। ପୁଣି ଯଦି ଲୁଟେରା ହେଇଥିବେ, ପୁଣି ଆମ ପ୍ରତି ବିପଦ।
ନାମ ନବାରେ।
ଆମେ ପଳେଇବା ଏଇଠୁ।
ବସ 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 ଭାଇ, ଏଇ ଜାଗାରୁ ଚାଲ।
ତ ଗାଇଜ୍, ବର୍ତ୍ତମାନ ଆମେ ତ ଓହ୍ଲେଇକି ଯାଇକି ଦେଖିଲୁ, ଏଇ ଜାଗାରେ କିଛି ସମୟ ରହିଲୁ। କିଏ ଶୋଇଥିଲା ଯିଏ, ସିଏ କୁଆଡ଼େ ଉଠି ଦୌଡ଼ିଲା ସିଆଡ଼େ, ସେ ଜଙ୍ଗଲ ଆଡ଼େ। ଆମେ ତାକୁ ପାଇଲୁନୁ। ବର୍ତ୍ତମାନ ଆଗକୁ ଯିବା। ଆଗକୁ ବି ଏମିତି ବହୁତ ଭୟଙ୍କର ରାସ୍ତା ଅଛି।
ସେ ନିଖା ନିଶା କର, ଆଉ କିଛି ନାହିଁ।
ଆଗକୁ ଯିବା।
ମତେ ନିଶା କର ନା ପାଗଳ।
କହିହବନି, ନିଶାଖୋର ହେଇଥିବ, ନିଶାଖୋର ହେଇଥିଲେ।
ସେ ଯଦି ନିଶାରେ ଶୋଇଥାନ୍ତା, ହଠାତ୍ ଉଠିକି ଦୌଡ଼ିଲା।
ନିଶା ନିଶା ଛାଡ଼ିଗଲା।
ନିଶା ଛାଡ଼ିଗଲା ବୋଲି ମାନେ ଗାଡି ଚଢିଯିବ ବୋଲି ଦୌଡ଼ିଲା।
ସିଏ, ହଁ, ସିଏ ହେଲେ ଗାଡ଼ି ଚଢ଼ିଯିବ ବୋଲି ମୋ ଉପରେ ସିଏ ଦୌଡ଼ିଲା। ନହେଲେ ନିଶା ଜୀବନ ମରଣ ଉପରୁ କଥା ଆସିଲେ ନିଶା ଫିସା କିଛି କାମ ଦେବନି, ଆସ୍କା ପଟି ବି କାମ ଦେବନି। କ'ଣ ପିଇକି ଶୋଇଥିବ ବୋଲି ଭାବୁଛ?
ତାପରେ ଆମେ ବି ଯଦି ଅନ୍ଧାରିଆ ଟିକେ ଥାନ୍ତା, ମଡେଇ ଦେଇକି ପଳେଇଥାନ୍ତେ।
ଅନ୍ଧାରକୁ ଆମ ଗାଡ଼ି ଲାଇଟ୍ ଲାଗିବନି, ଅନ୍ଧାର ଚଢ଼େଇଥିବ। ଆମେ ହାଇୱା ଧରିଥିଲେ ଚଢ଼ିଥିଲେ ମରିଯାଇଥାନ୍ତା। ଆମ ଗାଡ଼ି ଚଢ଼ିଲେ ମରିବନି।
ସେ ନିଶା ଖରଠୁ କି କଣଟା ସେଇଟା ଦେଖିଲା ପରଠୁ ଏଇ ରୋଡ ଶୀଘ୍ର ପାରିଗଲ ପଳେଇବା।
ହଁ, ସେ କ'ଣ ହେଇଥିବ କେଜାଣି, ମତେ କାଇଁ ନିଶାଖୋର ନା ଲୁଟେରା?
ସେଇଟା ହଠାତ୍ ସେ ଦୌଡ଼ିଲା ମାନେ ଲୁଟେରା ହେଇଥିବ କି, ସେ ଦୌଡ଼ିଲା ହଠାତ୍, ମତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି।
ସିଏ ହେଲା ସିଏ ଭାବିଲା କ'ଣ କହିଲ, ଆମେ ଗାଡ଼ି ସ୍ଲୋ କରିବା।
ହଁ ପରା।
ତା ପାଖାପାଖି ହେଲେ ସିଏ କ'ଣ କରିବ, ଗୋଟେ ଆଟାକ୍ କରିଦେବେ। ଆମେ ଯୋଉ ଗାଡ଼ି ସ୍ପିଡ୍ ନେଇଗଲେ, ସିଏ ଦୌଡ଼ିଲା।
ସ୍ଲୋ ନେଇଥିଲେ ସେମିତି ହେଲେ ସେ ଆଟାକ୍ କରିଥାନ୍ତା।
ହୁଁ।
ସେ ଯୋଉ ଆମେ ଯୋଉ ସ୍ପିଡ ନେଲେନି, ସେ ଭାବିଲେ ଚଢେଇ ଦବ କି ଏମିତି ଭାବିକି ସେ ବୋଧେ ପଳେଇଲା ଦୌଡ଼ିକି।
ନାହିଁ, ତାହେଲେ କ'ଣ କରିବା?
ତ ଗାଈ ଦେଖନ୍ତୁ, ଆଉ ଗୋଟେ ବି ମଶାଣି ଏଇଠି ଦେଖ, ଏ ଦୂରରେ। ପୁରା ଲାଇଟ୍ ମାରିଲା। ଏଇଟା ପୁରା ଭୟଙ୍କର ମଶାଣି ଦେଖ, ଦେଖୁଛ ତ?
ବଡ଼ ମଶାଣିଟା।
ତା ପାଖରେ ବି ଆଉ ଗୋଟେ ଘର ହଉଛି।
ମାନେ ମଶାଣି ଲାଗି ଘର ହଉଛି?
ହଁ।
ହଁ। ଘର ହେଇନଥିବ ଆଉ କ'ଣ ହେଇଥିବ?
ରାସ୍ତା ସତରେ କାଇଁ ଭଲ ଲାଗୁନି ମ।
ପୁରା ଶୁନଶାନ, ଲାଇଟ୍ ଗୁଡ଼ାକ, ଲାଇଟ୍ ଫାଇଟ୍ କିଛି ଲାଗେନି।
ସୁନସାନ ଦେଖ, ତା ପାଖରେ ଦେଖୁଛ ଟି, ଏଇଟା ଘର ନା କଣ?
ଘର ନାହିଁ, ସେ ନୂଆ ମଶାଣି ତିଆରି ହଉଛି।
ପୁଣି ଆଉ ଗୋଟେ?
ହଁ, ଆଉ ଦିଟା।
ଏଠି ଗୋଟେ, ଏଠି ଗୋଟେ।
ଲୋକ ଅଧିକ ମରୁଛନ୍ତି ବୋଧେ, ଆଉ ସେଥିପାଇଁ ଗୋଟେ ମଶାଣି ପାଉନି ଆଉ।
ତମେ ଏଇନା କେତେଟା ଦେଖିଲ କହିଲ?
ମୁଁ ତ ପାଞ୍ଚ ଛଅଟା ଦେଖିଲି।
ପାଞ୍ଚ ଛଅଟା ଦେଖିଲ ନା? ଆଗକୁ ଚାଲ। ଖାଲି ପ୍ରତି ମାନେ ହାଫ ମିଟର ଭିତରେ ଦିଟା ତିନିଟା ମଶାଣି କ୍ରସ୍ କରିଯିବ।
ଏମିତିଆ ରାସ୍ତାରେ ଗାଈ ଖାଲି ଭୂତ ନୁହେଁ, ଚୋର, ଖଣ୍ଟ, ଲୁଟେରା ଏମାନଙ୍କୁ ବି ଡର ଥାଏ।
ଆମେ 2 ଜଣ ସାହସ କରିକି ଆସିଛୁ, ଯାହା ହବ ଆମେ ପୁରା ଆମ ଭାଗ୍ୟ ଉପରେ ଛାଡ଼ି ଦେଇଛୁ, ଯାହା ହବ ଦେଖାଯିବ।
ଭାଗ୍ୟ ସେଇଠି ଆମର ସରିଥାନ୍ତା ହେଲା, ଯଦି ସେ ଆମକୁ ଆଟାକ୍ କରିଥାନ୍ତା।
କ'ଣ କରିଥାନ୍ତେ କଣ ଭାବିଲ?
କିଛି ନାହିଁ, ସେ ମାନେ ଆଟାକ୍ କରିବାର ହିଁ ସେ ଥିଲା।
ଇଆଡ଼େ ଦେଖିଲ, ଇଆଡ଼େ ଦେଖ। ଇଆଡ଼େ ଦେଖ।
ହେଲା।
ନା, ଯଦି ବି ଆମକୁ ସେ ଆଟାକ୍ କରିଥାନ୍ତେ, ଆମେ କ'ଣ କରିଥାନ୍ତେ?
ଦେଖ, ସେ ଆଟାକ୍ କରିଥାନ୍ତା ଯଦି କାଚଟାକୁ ଆସିକି ଭାଙ୍ଗିଥାନ୍ତା। କାଚ ତ ଆମେ ଟେକି ଦେଇଥିଲେ ନା।
ହୁଁ, କାଚ ଟେକି ଦେଇଥିଲେ। ଏ ଆଗ କାଚ, ୱିଣ୍ଡସିଲ୍ଡ।
ଭଙ୍ଗା ବି କରିଥାନ୍ତା, ଉଡ଼ିଥାନ୍ତା, ଆଉ ତମେ ବାହାରିଥାନ୍ତ କି?
ପଇସା ପତ୍ର ମାଗିଥାନ୍ତେ, ଫୋନ୍ ଫୋନ୍ ଚଳେଇ ଚଳି କରିଥାନ୍ତେ।
ଚଳେଇଥାନ୍ତା ନିହାତି। ସେ ଯୋଉ ଦୌଡ଼ିକି ଗଲା, ମାନେ ସ୍ଲୋ ନେଇଥିଲେ ସେ ଆମକୁ ଯେମିତି ଧରିଥାନ୍ତା ହେଲା। କେବଳ ଆମେ ସ୍ପିଡି ଗାଡ଼ି ସକାଶେ ଭାବିଲା ଯେ ଆମେ ଚଢ଼େଇ ଦେବୁ, କ'ଣ କରିବୁ, ସେ ଦୌଡ଼ିଲା। ଯାହା ହେଲା ହେଲା, ତ ପଳେଇଗଲେ। ଏଇ ଯୋଉ ମଶାଣି ସବୁ ଅତିକ୍ରମ ସାଇଡ୍ କରି ଚାଲ, ଏଟା ଗଲା ପରେ ଯାଇ ପହଞ୍ଚିବା। ସ୍ପିଡି ଚାଲ, ସ୍ପିଡି ଚାଲ, ପଳେଇବା। ପୁରା ସୁନସାନ, ପୁରା ଭୟ ଲାଗିଲାଣି।
ନା, ସେ ଲୁଟେରା ଦେଖିଲା ପରେ ମତେ ଆଉ ଜମା ରହିବାକୁ ଇଚ୍ଛା ହଉନି। ହେଲା, ସେ ଲୁଟେରା ଦେଖିଲା ପରେ ମତେ ଆଉ ଜମା ସ୍ଲୋ ଯିବାକୁ ଇଚ୍ଛା ହଉନି। ଜଲ୍ଦି ଜଲ୍ଦି ପଳେଇବା ଏଠୁ।
ଏଇଠି ଦେଖ, ଏଇଠି ଗୋଟେ ମଶାଣି ଦେଖିଲ, ଗୋଟେ ପୁରା କରରେ ଦେଖ।
ଆଉ ସେ କେତେ ମଶାଣି ଅଛି, ତମେ ଆଉ ତାକୁ ଦେଖ। ଏ ରାସ୍ତା ସରୁନି କ'ଣ?
ସରିବ ହିଁ ନାହିଁ।
ଗାଇଜ, ଆମେମାନେ ଏମିତି ସୁନସାନ ରାସ୍ତାରେ ଯାଉଛୁ ରିସ୍କ ନେଇକି, କାହିଁକିନା ଆମ କାମ ସେୟା। ଆପଣମାନେ କେବେ ବି
କିଛି ନାହିଁ, ଏ ରାସ୍ତାରେ ଆରାମସେ ଆମେ ପଳାନ୍ତେ, କିନ୍ତୁ ସେଇ ଯୋଉ ଜିନିଷଟା ହେଲାନି କି, ସେ ସକ୍ଟା ଦେହରେ ପୁରା ଖେଳିବା, ମାନେ ଡର ଲାଗୁଛି।
ନାଇଁ, ଆମ କାମ ଏଇଆ ବୋଲି ଆମେ ରାତିରେ ରିସ୍କ ନେଇକି ଏମିତି ରାସ୍ତାରେ ସବୁ ଯାଉଛୁ। ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ନ ଯିବା ପାଇଁ ରାତିରେ। ଏକୁଟିଆ ଗଲେ ଏପଟେ କିଛି ବି ହେଇପାରେ। ଯେମିତି ଆମ ସାଙ୍ଗରେ ହେଲା, ଆମେ ଗାଡ଼ିରେ ଥିଲୁ ବୋଲି ଆମେ ବଞ୍ଚିଗଲୁ। ଯଦି ବାଇକ୍ରେ ଆସିଥାନ୍ତୁ, ଜଣେ ଆସିଥାନ୍ତୁ, ନିଶ୍ଚୟ ସେ ବଞ୍ଚିବା ପାଇଁ କିଛି ବାଟ ହିଁ ନାହିଁ।
ସେ ତ ରିଟର୍ନ ମାନେ ସେ ଯାଇପାରିନଥାନ୍ତା ସେ ବାଇକ୍ ବାଲା ନା।
ହଁ।
ସେଠି ରାସ୍ତା ହିଁ ନାହିଁ, ଆଉ ରାସ୍ତା ନାହିଁ।
ଆଗରେ ଗାଡ଼ି ଆସୁଛି। ମୁଆଡ଼େ ମୁଆଡ଼େ। ଗାଇଜ, ଆମେ ସେପଟେ ଯାଉଥିଲୁ ଆଗକୁ, ବାଟରେ ଗୋଟେ ବ୍ରିଜ୍ ପଡ଼ିଲା। ଆଉ ସେ ବ୍ରିଜରେ ପାଖାପାଖି 8-10 ଜଣ ବାଇକ୍ ଧରିକି ଠିଆ ହେଇଥିଲେ, ବାଇକ୍ ମାନେ ବନ୍ଦ କରିକି। ଆମେ ଦେଖିକି ସେଠି ଭିଡ଼ିଓ ତ ବନେଇ ପାରିଲୁନି, ଦେଖିକି ରିଟର୍ନ ପଳେଇ ଆସିଲୁ।
8-10 ଜଣ ନୁହଁ, ବେଶୀ ହେବେ ହେଲା ସେ ବାଇକ୍।
ପଛରେ ଗୋଟେ ବାଇକ୍ ଆସୁଛି, ସେ ବନ୍ଦ କଲ, ବନ୍ଦ କଲ। ସେମାନେ ଆସୁନାହାନ୍ତି ତ?
ନା, ମତେ ସତରେ ମାନେ ଭୟ ଲାଗିଲା ମ।
ତ ଗାଇଜ, ଆମ ସାଙ୍ଗରେ ଏଇନେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିବା ପାଇଁ ଯାଉଥିଲା, ଯେଉଁଥିପାଇଁ ଆମେ ବଞ୍ଚିଗଲୁ। ମାନେ ମୋତେ ଲାଗୁଛି ଆମେ ଯେତେବେଳେ ବାଇକ୍ ନେଇ ଗଲୁ ସେ ବ୍ରିଜ୍ ଉପରକୁ, ସେ ବ୍ରିଜ୍ର ଏଣ୍ଡରେ 8-10ଟା ବାଇକ୍, ତା ଦେହରେ 10-12 ଜଣ ଭଳିଆ ପିଲା ଲାଇଟ୍ ଗାଡ଼ି ବନ୍ଦ କରିକି ଠିଆ ହେଇଥିଲେ। ଆମର ଯେମିତି ଗାଡ଼ି ଲାଇଟ୍ ପଡ଼ିଲା, ସେମାନେ ମାନେ ସାଇଡ଼୍ ହେଇକି ଲୁଚିଲା ଭଳିଆ ହେଲେ। ତ ମୁଁ ସେଇଠି ଦେଖିକି ଗାଡ଼ି ବୁଲେଇ ଦେଲି ସଡନଲି।
ମୁଁ ସେ ଭିଡ଼ିଓଟା କରିପାରିଲିନି, କାହିଁକି କହିଲ?
ସେ ଜାଗାରେ ଭିଡ଼ିଓ କରିବା ଭିଡ଼ିଓ କରିବା ସମ୍ଭବ ନୁହେଁ।
ଭୟ ଲାଗିଲା।
ଆମେ ଟିକେ ଡରିକି, ଅଲରେଡ଼ି ଡରିକି ଅଛୁ। ଆମ ସାଙ୍ଗରେ ଏମିତି ଗୋଟେ ଘଟଣା ଘଟି ସାରିଛି ଆଗରୁ, ଆମେ ଡରିକି ଅଛୁ। ତ ସେଇ ଜିନିଷ ଦେଖି ମୁଁ ଗାଡ଼ି ବୁଲେଇକି ପଳେଇ ଆସିଲି। ତାପରେ ଆଉ ସିଆଡ଼େ ଆଗକୁ ଯିବାକୁ ସାହସ ହେଲାନି। ଆମେ ଆମେ ଏଠି ରିଟର୍ନ ଆସୁଛୁ।
ପଛରେ ଗାଡ଼ି ବି ତିନିଟା ଆସୁଛି ମ। ତିନିଟା ଗାଡ଼ି ଆସୁଛି।
ବନ୍ଦ କରିଦେ, ଭିଡ଼ିଓ ବନ୍ଦ କର। ଗାଡ଼ିଟା ଆମକୁ ଫଲୋ କରୁଛି, ବାଇକ୍ଟା ପଛ ଆଡ଼ୁ।
ତ ଗାଡ଼ି ଦେଖନ୍ତୁ ପଛ ଆଡୁ।
ଏଇ ମିରରରେ ଦେଖାଅ, ଏଇ ମିରରରେ।
ଆମ ଗାଡ଼ି କି ଗୋଟେ ବାଇକ୍ ବାଲା ଫଲୋ କରୁଛି, ମାନେ ଆମେ ଆମେ ପୁରା ପୁରା ଆସ୍ତେ ଆସୁଛୁ, ସିଏ ବି କାଟିକି ଯାଉନି, ପୁରା ସ୍ଲୋ ସ୍ଲୋ ଆଉଛି।
ସେ କେତେ ସମୟ ହେଲାଣି ଫଲୋ କରୁଛି। ଆମେ ସ୍ଲୋ କଲେ ବି ସେ ଆମକୁ କାଟିକି ଯାଉନି। ସେ ଆମ ପଛେ ପଛେ ହିଁ ଆସୁଛି।
ଦେଖନ୍ତୁ।
ତ ଇଏ ଟିକେ ଆମ ହାର୍ଟ ବିଟ୍ ବଢ଼େଇ ସାରିଲାଣି।
ପୁରା ଜୋରସୋରେ ଭୟ ଲାଗିଲାଣି। ଯଦି ବି କିଛି ହେଲା, ଗୋଟେ କାମ କରିବ, ଗାଁ ଫାଁ ଥିବ ପୁରେଇ ଦବ ହେଲା।
ଗାଁ ଫାଁ ଦେଖି ରହିଯା।
ଗାଁ ଫାଁ ଦେଖି ପୁରେଇ ଦବ। ଏଠି ଗାଁ ହିଁ ନାହିଁ, ଯିବ କୁଆଡ଼େ? ସେ ଦେଖୁଛ ଟି, ପୁରା ସ୍ଲୋ ହିଁ ଆଉଛି, ସେ ଆମକୁ ଓଭରଟେକ୍ କରି ଆସୁନି।
ହଉ। ପୁରା ଠିଆ କରିଦେବା ଗୋଟେ ସାଇଡ଼ରେ। ରହିବାନି।
ନାଇଁ ନାଇଁ, ଚାଲ, ଠିଆ ହୁଅନି। ସେ କେତେ ଇଏରେ ଆସୁଛି ଆସୁ।
ଯାଉନି କାହିଁକି?
ମାନେ ଆମ ଗାଡ଼ି ବେଶୀ ସ୍ପିଡ ନାହିଁ, ସେ ବାଇକ୍ ନେଇକି ଆଉଛି, କିନ୍ତୁ ଜୋରରେ ସେ ଯାଉନି।
ମୁଁ ତାକୁ ରାସ୍ତା ଦଉଛି, ସେ ଯାଉନି।
ଏତେ ରାସ୍ତା ଛଡ଼ା ଅଛି, ସେ ସେତେବେଳଠୁ ପୁରା ଫଲୋ କରୁଛି।
ମିରରରେ ଦେଖୁନୁ।
ହଁ ବା, ମୁଁ ଦେଖୁଛି ବା, ବାଁ ପଟେ ଦେଇକି ଆସୁଛି। ଜମା ଖୋଲିବନି ହେଲା। ଯଦି କଣ ହେଲା, ଗାଡ଼ି ପୁରା ଉଡେଇକି ନେବ କି କିଛି ନାହିଁ।
ଗୋଟେ ଗାଡ଼ି ପୁରା ଆମ ପଛେ ପଛେ ଲାଗିଛି।
ହୁଁ।
ଆଉ ଗୋଟେ ତାଠୁ 100 ମିଟର କି 50 ମିଟର ଦୂରରେ ଅଛି।
ହର୍ନ ମାଇଲା।
ହଁ।
ଓଭରଟେକ୍ କରି ପଳେଇଲା ଏଇ ଗାଡ଼ିଟା। ଇଏ ଭାଇ ଯାଉନି କାହିଁ?
ଯାହା ହବ ହବ, କିଛି ଅଛି ନା ନାଇଁ ଗାଡ଼ିରେ? କିଛି ଅଛି ଜିନିଷ?
ଏଇ ଯୋଉ ଟାୟାର, ଏବେ 2 ଜଣ ଯାଉଛି, ଏଇ 2 ଜଣ ଯାଉଛି। ଷ୍ଟେପିନ ଖୋଲିବା ପାଇଁ ଯୋଉ ରଡଟା ନୁହେଁ, ସେଇ ରଡ ହିଁ ଅଛି, ଆଉ କିଛି ନାହିଁ।
ସେଇ ରୋଡ ତ ବାହାରେ ବାହାରେ ଦବା, ଆଉ ଯାହା ହବ।
ତ ଗାଇଜ, ବର୍ତ୍ତମାନ ଆମେ ସେ ରୋଡ଼କୁ ଯାଇକି ପଳେଇ ଆସିଲୁ। ଆଉ କିଛି ବାଟ ଯାଇଥାନ୍ତୁ, ତ ବାଟରେ ଆମ ସାଙ୍ଗରେ କିଛି ଦୁର୍ଘଟଣା ହେବା ପୂର୍ବରୁ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। କାହିଁକିନା ଆମେ ଯେତେବେଳେ ବାଟରେ ଗୋଟେ ବ୍ରିଜ୍ କ୍ରସ୍ କରୁଥିଲୁ, ସେ ବ୍ରିଜ୍ ଏଣ୍ଡରେ 8-10ଟା ବାଇକ୍ ଆଉ 10-12ଟା ପିଲା ସେଇଠି ଠିଆ ହେଇଥିଲେ। ଆମକୁ ଦେଖି ସେମାନେ ଲୁଚିଲେ। ଯେତେବେଳେ ଆମେ ସେଇଠି ଜାଣିପାରିଲୁ ନା କିଛି ନା କିଛି ଏଠି ଗଡ଼ବଡ଼ ଅଛି, ତ ସେଇଠୁ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ଆଉ ବାଟ ସାରା ଖାଲି ବାଇକ୍ ବହୁତ ଯିବା ଆସିବା କରୁଛି, ବାଇକ୍ ଜଣେ ଦୁଇ ଜଣ।
ବାଇକ୍ ଯୋଉ 2 ଜଣ ଆମକୁ ଗୋଡ଼େଇ ଗୋଡ଼େଇ ଆସିଲେନି କି?
ତ ଯେହେତୁ ଆମେ 2 ଜଣ ଥିଲୁ, ଆମେ ସେଇଠୁ ପଳେଇ ଆସିଲୁ। ଯଦି ଆଉ 2-3 ଜଣ ଥାଆନ୍ତୁ, ତାହେଲେ ଆମେ ସେଇଠି ରହିଥାନ୍ତୁ, ଦେଖିଥାନ୍ତୁ କ'ଣ ଚାଲିଛି ସେ ରୋଡ଼ରେ। କିନ୍ତୁ ସେ ରୋଡ଼ରେ ମୋତେ ଲାଗୁଛି ଲୁଟେରା ମାନେ ବହୁତ ବୁଲୁଛନ୍ତି।
ବହୁତ ଲୁଟେରା।
ବହୁତ ଲୁଟେରା, ଆଉ ଜଣେ ଦୁଇ ଜଣ ଯିବା ତ ବିପଦ। ତ ବର୍ତ୍ତମାନ ତ ଆମେ ସେଠୁ ପଳେଇ ଆସିଲୁଣି। ଆଉ ବାଟରେ ଯେଉଁ ଶୋଇଥିଲା, ସିଏ ତ ଗୋଟେ ନିଶାଖୋର ନହେଲେ ଲୁଟେରା ଯାହା ବି ହେଇଥିବ। ତ ସେଇ ଜିନିଷଟା ହିଁ ଆମକୁ ବେଶୀ ଡରେଇଲା। ଆକ୍ଚୁଆଲି ଆମେ ଆଉ କିଛି ସମୟ ବୁଲିଥାନ୍ତୁ, କିନ୍ତୁ ସେଇ ଜିନିଷ ଯୋଗୁଁ ଆମେ ପଳେଇ ଆସିଲୁ। ଆଉ ଏଇ ରୋଡ଼ରେ ଏମିତି ଲୋକମାନେ କୁହନ୍ତି ଭୂତ ଦେଖିଛନ୍ତି, କିନ୍ତୁ ଆମେ ଆଜି ଭୂତ ଦେଖିଲୁନି, କିନ୍ତୁ ଅଲଗା କିଛି ଆଉ ସବୁ ଦେଖିଲୁ। ଭୂତକୁ ଛାଡ଼ିକି ଆଉ ସବୁ ଦେଖିଲୁ।
ସେ ସେକେଣ୍ଡ ଟାଇମ୍ ଗଲା ସବୁ ସେ ଲୋକ ବି ନଥିଲା ଆଉ ନା ସେ ଜାଗାରେ?
ନା, ନଥିଲା। ସେ କୁଆଡ଼େ ସେଇଠୁ ଗାୟବ ହେଇଯାଇଥିଲା। ତ ଛାଡ଼ନ୍ତୁ, ଯାହା ବି ହେଲା ହେଲା। ରାତିରେ ଗଲେ ତ ଏମିତି ବିପଦ ଥାଏ, ଆପଣମାନେ କେବେ ବି ଯିବେନି। ଆଉ ଆମ କାମ ତ ସେ, ଆମେ ଯାଉଛୁ। ଆଉ ପୁଣି ଏମିତି ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓରେ ଦେଖାହେବ। ରହୁଛି, ଲଭ୍ you all.